ଦିଲ୍ଲୀର ଜଣେ କ୍ୟାନସର ସ୍ପେଶାଲିଷ୍ଟ ଗୋଟିଏ ପଡକାଷ୍ଟରେ 5ଟି ଖାଦ୍ୟର ନାଁ ନେଇଛନ୍ତି, ଯେଉଁ 5ଟି ଖାଦ୍ୟ ଯଦି ଆପଣ ଦୀର୍ଘ ଦିନ ଧରି ଖାଉଛନ୍ତି ଏବଂ ପିଉଛନ୍ତି, ଆପଣଙ୍କୁ ନିଶ୍ଚିତ କ୍ୟାନସର ହେଇପାରେ ବା କ୍ୟାନସରର ପରିମାଣ ଆପଣଙ୍କ ଶରୀରରେ ହେବାର ଚାନ୍ସେସ୍ 60%ରୁ ଅଧିକ ହେଇପାରେ। ଏ 5ଟି ଖାଦ୍ୟ କ'ଣ, ତାହା ଆଜି ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଡାକ୍ତରଙ୍କ ମତରେ ସେଇ 5ଟି ଖାଦ୍ୟକୁ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଯଦି ଆପଣ ହ୍ୱାଇଟ୍ ବ୍ରେଡ୍ ସବୁଦିନ ଖାଉଛନ୍ତି, ମଇଦାର ବ୍ରେଡ୍, ତାହେଲେ ସାବଧାନ ହେଇଯାଆନ୍ତୁ। କାରଣ ଯଦି ଆପଣଙ୍କ ଶରୀରରେ କ୍ୟାନସର ହେବା ଭଳି ଅବସ୍ଥା ରହିଛି, ଆପଣଙ୍କର ଟିସ୍ୟୁରେ ସେଇ ପ୍ରକାର ଅବସ୍ଥା ରହିଛି, ତାହେଲେ ଭବିଷ୍ୟତରେ ହ୍ୱାଇଟ୍ ବ୍ରେଡ୍ ଆପଣଙ୍କ ଶରୀରରେ କ୍ୟାନସର କରିଦେଇପାରେ ଏବଂ ଆପଣ କ୍ୟାନସର ଭଳି ବଡ଼ ରୋଗର ସାମ୍ନା କରିପାରନ୍ତି। ଆପଣ ଯଦି ପ୍ରାୟ ସପ୍ତାହରେ 3ରୁ 4 ଥର ପ୍ୟାକେଟ୍ ଜୁସ୍ ପିଉଛନ୍ତି କିମ୍ବା ଜୁସ୍ରେ ଚିନି ପକେଇକିରି ଖାଉଛନ୍ତି, ସୁଗର ପକେଇକିରି ପିଉଛନ୍ତି ଆପଣ, ତାହେଲେ ଆପଣଙ୍କୁ ଭବିଷ୍ୟତରେ କ୍ୟାନସର ହେଇପାରେ ବୋଲି ଡାକ୍ତର କହିଛନ୍ତି। ପ୍ୟାକେଟ୍ ଜୁସ୍କୁ ବର୍ଜନ କରିବା ପାଇଁ ପଡ଼ିବ। ଯଦି ଜଣେ ସପ୍ତାହକୁ 3ରୁ 4 ଥର କୋଲ୍ଡ ଡ୍ରିଙ୍କ ସେବନ କରୁଛି, ତାହେଲେ ସିଧାସଳଖ ଭାବରେ ଆମେ ଯଦି କହିବା, କ୍ୟାନସରର ପରିମାଣ ଶରୀରରେ ହେବାର ଚାନ୍ସେସ୍ ବଢ଼ିଯାଉଛି। ମଇଦାର ସେବନ ଆପଣଙ୍କ ଶରୀରରେ ଭବିଷ୍ୟତରେ ବା 50 ବର୍ଷ ପରେ ଆପଣଙ୍କୁ କ୍ୟାନସର କରେଇପାରେ। ସପ୍ତାହରେ କିମ୍ବା ମାସରେ ଗୋଟିଏ ଥର ହିଁ ମଇଦା ଖାଇପାରିବେ ବୋଲି ଡାକ୍ତର କହିଛନ୍ତି। ଅନ୍ୟପଟେ ଯଦି ଆପଣ ବହୁ ଦିନ ଧରି ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ପ୍ଲାଷ୍ଟିକ ଟିଫିନରେ ଖାଉଛନ୍ତି, ପ୍ଲାଷ୍ଟିକର ଜିନିଷରେ କୌଣସି ଖାଦ୍ୟକୁ ସେବନ କରୁଛନ୍ତି, ତାହେଲେ କ୍ୟାନସର ହେବାର ପରିମାଣ ଶରୀରରେ ବଢ଼ିଯାଇପାରେ। ଦର୍ଶକ ବନ୍ଧୁ।